ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନରେ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣ ବାଳକ ଶବ୍ଦ ଅର୍ଥାତ୍ ଅକାରାନ୍ତ ଶବ୍ଦ ଏବଂ ଲତା ଶବ୍ଦ ଅର୍ଥାତ୍ ଆକାରାନ୍ତ ଶବ୍ଦର କିଛି ଅଭ୍ୟାସ ଆମେ କରିବା। ଆମେ ତ ସବୁବେଳେ ପଢ଼ୁଥାଉ ଏବଂ ତାର ବିଭକ୍ତି ଗୁଡ଼ିକ ମଧ୍ୟ ଜାଣିଥାଉ, କିନ୍ତୁ ତାକୁ ଅଭ୍ୟାସ ନ କଲେ ଆମେ ଆମର ଜ୍ଞାନକୁ ଅଧିକ ବଢ଼ାଇ ପାରିବା ନାହିଁ। ତେଣୁ ଅଭ୍ୟାସଟା ସବୁବେଳେ ରହିବା ଦରକାର। ତାହେଲେ ଦେଖ, 1 ନମ୍ବରରେ ଅଛି ମୂଳ ଶବ୍ଦାନି ନିରୂପୟତ। ମୂଳ ଶବ୍ଦ ଆମେ ନିରୂପଣ କରିବା। ଯେମିତି ଦେଇଛି ରାମଃ। ପିଲାମାନେ, ରାମଃ ଏଇଟା କଣ ତାର ମୂଳ ଶବ୍ଦ ହବ ନା ରାମ, ଅକାରାନ୍ତ ଶବ୍ଦ ହେଲା। ତେଣୁ ରାମ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ହେଇଛି ରାମଃ, ତାହେଲେ ତାର ଉତ୍ତର ହବ ସେଠି ରାମ। ଭାରତସ୍ୟ, ଏ ବି ସେଇ ଅକାରାନ୍ତ ଶବ୍ଦ। ଭାରତ, ଭାରତ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି ଭାରତସ୍ୟ। ସେମିତି ପୂର୍ବ ଭାଗ୍ୟେ, ଅର୍ଥାତ୍ ପୂର୍ବ ଭାଗ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଇଛି ପୂର୍ବ ଭାଗେ। ପ୍ରଶ୍ନ, ଏହାର ମୂଳ ଶବ୍ଦ ହବ ତାହେଲେ କଣ? ପ୍ରଶ୍ନ, ଅକାରାନ୍ତ ଶବ୍ଦ। ହିମାଳୟ, ହିମାଳୟ। ଏବଂ ତାପରେ କଣ ଅଛି? ପର୍ବତଃ, ତାହେଲେ ଏଇଟା ପର୍ବତ ଶବ୍ଦରୁ ଆସିଛି ପର୍ବତଃ। ଏବେ ଦେଖିବା 2 ନମ୍ବର ଖଗ। ଏଇଟା ତ ଅକାରାନ୍ତ ଶବ୍ଦ, ତମେ ଜାଣିପାରୁଛ। ଖଗ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ କଣ ହବ? କଣ ହବ? ଖଗଃ ନାଇଁ। ସେମିତି ସୁର, ସୁର ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ କଣ କରିବା? ସୁର ଅକାରାନ୍ତ ଶବ୍ଦ, ତାହେଲେ ସୁରାନ। ବାଳକର ହଉଛି ବାଳକାନ, ଆରବ ସୁରାନ। ବୃକ୍ଷ ଶବ୍ଦର ଚତୁର୍ଥୀ ବିଭକ୍ତି ଦୁଇ ବଚନ କଣ ହବ? ବୃକ୍ଷ ଭ୍ୟାମ ନାଇଁ, ଚତୁର୍ଥୀ ବିଭକ୍ତି ଦୁଇ ବଚନ, ତାହେଲେ ଦ୍ୱିତୀୟ ତୃତୀୟ ବ୍ୟକ୍ତି ଦୁଇ ବଚନ, ଚତୁର୍ଥୀ ବ୍ୟକ୍ତି ଦୁଇ ବଚନ, ପଞ୍ଚମ ବ୍ୟକ୍ତି ଦୁଇ ବଚନ ସମାନ ଥାଏ। ତାହେଲେ ବୃକ୍ଷଭ୍ୟାମ, ବୃକ୍ଷଭାମ, ବୃକ୍ଷଭାମ ନାଇଁ। ତାପରେ ଆମେ ଦେଖିବା କଣ? ମୃଗ ଶବ୍ଦ। ମୃଗ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ, ଏକ ବଚନ ହେଲେ ମୃଗସ୍ୟ। ନର ଶବ୍ଦର ସପ୍ତମୀ ବ୍ୟକ୍ତି ବହୁବଚନ କଣ ହବ? ନରେଷୁ, ମୁଦୁନସରେ ହର୍ଷଉ। ସେହିପରି ଏପଟେ ଦେଖ ବଟ, ବଟର ଦ୍ୱିତୀୟା ଦୁଇ ବଚନ କଣ ହବ? ଦ୍ୱିତୀୟା ଦୁଇ ବଚନ ଦେଇଛି, ବଟଉ ନାଇଁ, ବାଳକଉ ଯେମିତି ହୁଏ ସେମିତି ବଟଉ। ଏଇଟା ଦେଲା ବେଗ, ବେଗ ଶବ୍ଦର ତୃତୀୟ ବ୍ୟକ୍ତି ଏକ ବଚନ କଣ ହେବ? ବେଗେନ। ସେମିତି ମାନବ, ମାନବ ଶବ୍ଦର ପଞ୍ଚମ ବ୍ୟକ୍ତି ବହୁବଚନ ହବ ମାନବ, କଣ ହବ? ବାଳକେଭ୍ୟଃ ହୁଏ, ମାନବେଭ୍ୟଃ। ସେମିତି ଘଟ ଶବ୍ଦର ସପ୍ତମୀ ଦୁଇ ବଚନ ଘଟୟୋଃ, ବାଳକ ଶବ୍ଦର ହୁଏ ବାଳକୟୋଃ, ତାହେଲେ ଘଟ ଶବ୍ଦର ହବ ଘଟୟୋଃ। ପାଦପ ଶବ୍ଦର ସମ୍ବୋଧନ ଦୁଇ ବଚନ କଣ ହବ? ହେ ପାଦପ ଲେଖିକି ସମ୍ବୋଧନ ଚିହ୍ନଟିଏ ଦବ। ଏବେ ଆସ ଆକାରାନ୍ତ ଶବ୍ଦର ଆମେ କେତେ ଗୁଡ଼ିଏ ଅଭ୍ୟାସ କରିବା। ତାହେଲେ ଦେଖ କଣ ଦେଇଛି ଅଭ୍ୟାସରେ। ଅଧଲିଖିତାନୁଚ୍ଛେଦେ, ଅର୍ଥାତ୍ ତଳେ ଦେଇଥିବା ଅନୁଚ୍ଛେଦରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାନ ନିରୂପୟତ। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ନିରୂପଣ କରିବା। ପ୍ରଥମେ ତ ଆଗ ଦେଇଛି ଇୟମ, ଇୟମ ତ ସ୍ତ୍ରୀଲିଙ୍ଗ ନାଇଁ। ପାଠଶାଳା, ଏଇଟା ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ ଆକାରାନ୍ତ। ସା, ସା ସ୍ତ୍ରୀଲିଙ୍ଗ, ତତ୍ଶବ୍ଦର ସ୍ତ୍ରୀଲିଙ୍ଗ। ବାଳିକା, ଏଇଟା ବି କଣ ଆକାରାନ୍ତ ଶବ୍ଦ। ସେହିପରି ଅଶ୍ୟାମ, ଏହା ମଧ୍ୟ ଆକାରାନ୍ତ ଶବ୍ଦ। ପାଠଶାଳାୟାମ ଆକାରାନ୍ତ ଶବ୍ଦ। ତାପରେ ଦ୍ୱିତୀୟଟି ଦେଖ, ସା ଅକାରାନ୍ତ ଶବ୍ଦ। ଶିକ୍ଷିକା, ଏଟା ଅକାରାନ୍ତ ଶବ୍ଦ। ପୁଣି ଏଠି ପାଠଶାଳାୟାଃ ସମୀପେ ଦେଇଛି, ପାଠଶାଳା ଅକାରାନ୍ତ ଆକାରାନ୍ତ ଶବ୍ଦ। ବାଟିକା, ଏଟା ଆକାରାନ୍ତ ଶବ୍ଦ। ସୀତା ଆକାରାନ୍ତ ଶବ୍ଦ। ପ୍ରଧାନାଚାର୍ଯ୍ୟା ଆକାରାନ୍ତ ଶବ୍ଦ। ରମା, ଏଟା ବି ଆକାରାନ୍ତ ଶବ୍ଦ। ତାମ ଆକାରାନ୍ତ ଶବ୍ଦ। ପତ୍ରିକାମ ଆକାରାନ୍ତ ଶବ୍ଦ। ସୁଧେ, ଅଇ ସୁଧେ ଦେଇଛି, ଏଇ ସୁଧା ଶବ୍ଦର ସମ୍ବୋଧନ, ତେଣୁ ଏଇଟା ବି ଆକାରାନ୍ତ ଶବ୍ଦ ହେଲା। ତାପରେ ସୁଜାତା, ମମ ସଖୀ ସୁଜାତା, ସୁଜାତା ଆକାରାନ୍ତ ଶବ୍ଦ। ଆଗତା, ଏଇଟା ଯଦିଓ ଗୋଟେ ପ୍ରକୃତି ପ୍ରତ୍ୟୟ, କିନ୍ତୁ ଏଇଟା ଆକାରାନ୍ତ ଶବ୍ଦ, ଆଗତର ଆଗତା। ତାପରେ ତସ୍ୟାହା, ମାଳାଭିହି, ଏଗୁଡ଼ିକ ସବୁ ଆକାରାନ୍ତ ଶବ୍ଦ। ସେହିପରି 2 ନମ୍ବର ଦେଖ, ଅଧୋଲିଖିତାନାମ ପଦାନାମ ମୂଳ ଶବ୍ଦମ ବିଭକ୍ତି ବଚନମ ନିରୂପୟତ। ମୂଳ ଶବ୍ଦ ବାହାର କରିବା। ତାହେଲେ ପାଠଶାଳା, ଏଇଟା କଣ ହଉଛି? ପାଠଶାଳା ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ। ପାଠଶାଳାୟାମ, ଏଇଟା ହବ ପାଠଶାଳା ଶବ୍ଦର ସପ୍ତମୀ ବ୍ୟକ୍ତି ଏକ ବଚନ। ଶୁଦ୍ଧେ, ସୁଧା ଶବ୍ଦର ସମ୍ବୋଧନ ଏକ ବଚନ। ଛାତ୍ରା ଏଇ, ଛାତ୍ରା ଏଇ ହେଉଛି ଚତୁର୍ଥୀ ବ୍ୟକ୍ତି, ଛାତ୍ରା ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ବଚନ। ଶିକ୍ଷିକାମ, ଶିକ୍ଷିକା ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ମାଳାଭିହି, ମାଳା ଶବ୍ଦର ତୃତୀୟ ବିଭକ୍ତି କଣ? ବହୁବଚନ। ସ୍ୱତନ୍ତ୍ରତା ୟାହା, ସ୍ୱତନ୍ତ୍ରତା ଶବ୍ଦର ଷଷ୍ଠୀ ବିଭକ୍ତି କଣ? ସ୍ୱତନ୍ତ୍ରତା ୟାହା ର ଷଷ୍ଠୀ ବିଭକ୍ତି ଏକ ବଚନ। ସେମିତି ଶିକ୍ଷିକାମ, ଏଇଟା ଏପଟେ ଦେଇଥିଲା ଉଁରେ, ଜରେ ମଧ୍ୟ ଦେଇଛି, ସେଇ ଶିକ୍ଷିକା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ। ମହିଳା ଭିହି ଭ୍ୟହ, ମହିଳା ଶବ୍ଦର ଚତୁର୍ଥୀ ବ୍ୟକ୍ତି ବହୁବଚନ ହବ, ପଞ୍ଚମ ବ୍ୟକ୍ତି ବହୁବଚନ ବି ହବ। ଶୋଭାଯାତ୍ରା, ଶୋଭାଯାତ୍ରା ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ। ଏବେ ଆସ 3 ନମ୍ବର ଦେଖିବା। କୋଷ୍ଟକ ମଧ୍ୟାତ୍ ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଯେମିତି ଦେଲା ନରହ ଡ୍ୟାସ ଶୋଭତେ, ନରହ ବିଦ୍ୟୟା ଶୋଭତେ, ଅର୍ଥାତ୍ ଲୋକ ବିଦ୍ୟା ଦ୍ୱାରା ଶୋଭା ପାଏ। ତେଣୁ ବିଦ୍ୟା ଶବ୍ଦର ତୃତୀୟ ବ୍ୟକ୍ତି ଏକ ବଚନ ହେଉଛି ବିଦ୍ୟୟା। ସେହିପରି ଅଧ୍ୟାପିକା ଡ୍ୟାସ ଉପହାରମ ଦଦାତି, ଉପହାର ହଉଛି ଦାନାର୍ଥେ ଚତୁର୍ଥୀ ନାଇଁ, ତାକୁ ଦିଆହେଲେ ଆଉ ଫେରେଇ ଆଣିବା କଥା ନୁହେଁ। ତେଣୁ ଏଠି ହବ ବନ୍ଦନା ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ବଚନ, ବନ୍ଦନା ଏଇ ହେଲା, ଅଧ୍ୟାପିକା ବନ୍ଦନା ଏଇ ଉପହାରମ ଦଦାତି। ସେମିତି ମାଳାକାର ଡ୍ୟାସ ପୁଷ୍ପାଣି ଆନୟତି, ମାଳାକାର କୋଉଠୁ ପୁଷ୍ପ ଆଣୁଛନ୍ତି ନା ବାଟିକାୟାହା, ବାଟିକାର, ବାଟିକା ଦ୍ୱାରା ନୁହେଁ, ବାଟିକାୟାହା ଷଷ୍ଠୀ ବ୍ୟକ୍ତି ଏକ ବଚନ। ସେମିତି ଭୀଷ୍ମ ଡ୍ୟାସ ପୁତ୍ର ଆସୀତ୍ ଗଙ୍ଗାୟାହା, ଭୀଷ୍ମ ଗଙ୍ଗାଙ୍କର ପୁତ୍ର ଥିଲେ, ଗଙ୍ଗାୟାହା ପୁତ୍ର ଆସୀତ୍। ରାମଃ ଡ୍ୟାସ ଅତୀବ ନିପୁଣଃ, ରାମଃ ଚିତ୍ରକଳାୟାମ, ଚିତ୍ରକଳାରେ, ଚିତ୍ରକଳା ଶବ୍ଦର ସପ୍ତମୀ ବ୍ୟକ୍ତି ଏକ ବଚନ ହେଲା, ରାମଃ ଚିତ୍ରକଳାୟାମ ଅତୀବ ନିପୁଣଃ। ଏବେ ଦେଖିବା ଆସ ଚତୁର୍ଥୀ 4 ନମ୍ବର କଣ ଅଛି। ଅଧୋଲିଖିତ ବାକ୍ୟେଷୁ ଆକାରାନ୍ତ ପୁଲ୍ଲିଙ୍ଗ ଶବ୍ଦାନାମ ସ୍ଥାନେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦାନାମ ସ୍ଥାନେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାନ ଲିଖତ। ତାହେଲେ ଏଇଟା ଦେଇଛି ବାଳକୌ ଧାବତଃ, ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ଦୁଇ ବଚନ ଦେଇଛି। ତାହେଲେ ଆମେ ବାଳିକା ଶବ୍ଦର ପ୍ରଥମ ବ୍ୟକ୍ତି ଦୁଇ ବଚନ ଲଗେଇବା, କଣ ହବ? ବାଳିକେ, ନାଇଁ, ବାଳିକେ ଧାବତଃ। ଏପଟେ ଦେଲା ବାଳକଃ ମୂଷିକಂ ପଶ୍ୟତି, ତାହେଲେ କଣ କରିବ? ମୂଷିକ ଶବ୍ଦ ଦେଇଛି, ତାହେଲେ ମୂଷି କାମ ପଶ୍ୟତି ହବ, ହେଲା, ବାଳକଃ ମୂଷିକାମ ପଶ୍ୟତି, ମୂଷିକା ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ମାତା ସୁତାୟ କନ୍ଦୁକମ ଦଦାତି, ମା ପୁଅକୁ ବଲ ଦଉଛନ୍ତି, ତାହେଲେ ମାତା ସୂତା ଶବ୍ଦ ଲଗେଇବା, ସୂତା ଏଇ, ମାତା ସୂତା ଏଇ କନ୍ଦୁକମ ଦଦାତି। ସୂତା ହେଲା ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦ ପରି, ଲତା ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ବଚନରେ ଲତା ଏଇ, ସେମିତି ସୂତା ଏଇ। ଇଦମ ଆଚାର୍ଯ୍ୟସ୍ୟ ଗୃହମ, ଆଚାର୍ଯ୍ୟସ୍ୟ, ଆମେ ଆଚାର୍ଯ୍ୟ ଶବ୍ଦର ସ୍ତ୍ରୀଲିଙ୍ଗ ଲଗେଇବା, ଆଚାର୍ଯ୍ୟାୟାହା, ଇଦମ ଆଚାର୍ଯ୍ୟାୟାହା ଗୃହମ ହେଲା। ପୁଷ୍ପାଣି ବୃକ୍ଷାତ ପତନ୍ତି, ଲତା ଶବ୍ଦ ଲଗେଇବା, ତାହେଲେ ପୁଷ୍ପାଣି ଲତାୟାହା ପତନ୍ତି, ଲତାରୁ ପଡୁଛନ୍ତି। ହେଲା ପିଲାମାନେ, ତାହେଲେ ଆମେ ଅକାରାନ୍ତ ଆଉ ଆକାରାନ୍ତ ଶବ୍ଦର ଅଭ୍ୟାସ କଲେ। ନିଶ୍ଚିତ ଭାବରେ ପିଲାମାନେ ଅଭ୍ୟାସଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେ ପଢିଲେ ମଧ୍ୟ ଆମେ ଅଭ୍ୟାସ ନ କଲେ କୌଣସି କାର୍ଯ୍ୟର ସଫଳତା ମିଳେ ନାହିଁ। ତେଣୁ ଆମେ ଅଭ୍ୟାସଟିକୁ କଲେ ତୁମେମାନେ ୟାକୁ ଭଲ ଭାବରେ ଦେଖିବ ଆଉ ତୁମେମାନେ ଅଧିକ ଚେଷ୍ଟା କରିବ ଆଉ କିଛି ଅଭ୍ୟାସ କରିବା ପାଇଁ, ଯାହାଦ୍ୱାରା ତୁମର ଶବ୍ଦ ରୂପ ଗୁଡ଼ିକ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ହୋଇଯିବ। ତାହେଲେ ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇଠି ହିଁ ଆମର ଅଧ୍ୟୟନକୁ ରଖିବା।